କୋଷାଗୁଡ଼ମାରେ ବେଆଇନ ବାଲି ଉତ୍ତୋଳନ ବେଳେ ରେଡ୍ ଗାମୁଛା ପିନ୍ଧି ଭାସ୍କର ନଦୀ ପାର ହୋଇ ଚଢ଼ାଉ କଲେ ନବରଙ୍ଗପୁର ବିଧାୟକ, ବିଡିଓ ଓ ସରପଞ୍ଚ। ବାଲି ବୋଝେଇ ଟିପର ସହିତ ଜେସିବି ଜବତ, 3 ଜଣଙ୍କୁ ଗିରଫ କଲା ପୋଲିସ। ଡବଲ ଲଘୁଚାପରୁ ଦାନା ବାନ୍ଧିବ କି ବଡ଼ ବାତ୍ୟା? ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସୃଷ୍ଟି। ଏପଟେ ଘନୀଭୂତ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୁଦୃଶ୍ୟ ଲଘୁଚାପ। ଆଜି ନେବ ଅବପାତର ରୂପ। 27ରେ ସାଇକ୍ଲୋନ୍ ପୂର୍ବାନୁମାନ। କିଛି ପାଣିପାଗ ମଡେଲ ଆକଳନ, ଦୁଇ ସିଷ୍ଟମର ହୋଇପାରେ ମିଶ୍ରଣ। ବିଜେଡି ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳ ଗୁରୁତ୍ୱ ଦେଉନଥିବା ଅଭିଯୋଗ। କହିଲେ, ଜଣେ କର୍ମୀ ଭାବରେ ଦଳ ପାଇଁ କାମ କରିବେ। କଟକରେ ମୋବାଇଲ କ୍ଷୀର ଟ୍ୟାଙ୍କର ଯାଞ୍ଚ। ବିଭିନ୍ନ କ୍ଷୀର ବିତରକ କାଉଣ୍ଟର ଯାଞ୍ଚ କଲା କଟକ ମହାନଗର ନିଗମ ଫୁଡ ସେଫ୍ଟି ଟିମ୍। କ୍ଷୀର ସହିତ ପନିର ମଧ୍ୟ ଯାଞ୍ଚ। ଭାରତ ଆକାଶରେ ଇଥୋପିଆ ଆଗ୍ନେୟଗିରି ପାଉଁଶ। ଦିଲ୍ଲୀରେ ବହୁ ବିମାନ ଉଡ଼ାଣ ବାତିଲ। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ମାଡ଼ି ଆସୁଛି ପାଉଁଶ। ବିମାନ ଇଞ୍ଜିନ୍ ପାଇଁ ବିପଜ୍ଜନକ ଯୋଗୁଁ ବିଶ୍ୱସ୍ତରରେ ରେଡ୍ ଆଲର୍ଟ ଜାରି। 12,000 ବର୍ଷ ପରେ ପ୍ରଥମ ଥର ହାଇଲି ଗୁବି ଆଗ୍ନେୟଗିରି ଉଦ୍ଗୀରଣ। ଏବଂ ଉତ୍ସବ ମୁଖର ଅଯୋଧ୍ୟା ନଗରୀ। କିଛି ସମୟ ପରେ ରାମ ମନ୍ଦିରରେ ଲାଗିବ 22 ଫୁଟର ଧର୍ମଧ୍ୱଜା। ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରେ ସ୍ୱାଗତ କଲେ ଯୋଗୀ ଆଦିତ୍ୟନାଥ। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ବହୁ ସାଧୁସନ୍ଥ, ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ।